Welcome back to my channel. ଆପଣମାନେ ତ ଜାଣିଥିବେ, ଆଜି ହେଉଛି ମୋ ଭାଇ ଆଉ ଭାଉଜଙ୍କର ପ୍ରଥମ ବିବାହ ବାର୍ଷିକ ଉତ୍ସବ। ତ ଚାଲନ୍ତୁ ଦେଖିବା ଆଜି ପାଇଁ ଘରେ କ'ଣ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆସନ୍ତୁ ମୋ ସହିତ।
ଗାଧେଇବୁ ଯା। ଓଇ, ଯା ଗାଧେଇବୁ ଯା। କଣ କାମରେ ଲାଗି ପଡୁଛ?
ଏଇ ବାଜା ବାଜିଲା ଏବେ ଲାଗୁଛି କାହାର ବାହାଘର
ଭାଇ ତ ଆଜି ଆଉଥରେ ଭାଇତେ ଯିବୁ କି?
ଏଇ ବାଜାର ଖାଲି ବାହାଘର।
ଭାଗ୍ୟ ଖରାପ, ନାହିଁ ତ ବାଜା ବାଜିବ ଯେ ନାଚୁଥାନ୍ତେ ଭଲ ଭଲ କଥା, ନାହିଁ ତ ଭାଗ୍ୟର ଆଉ କଣ କରିବା?
ନାହିଁ।
ହଁ, ଆଉ ଥରେ କଣ ପ୍ରଥମ କଣ ଆଉ ଥରେ?
ଆଉ ସେମିତି ହବ ନା ଆଉ?
ଆଉ ହବନି। ଆଉ
ଏଠି ବିଲେଇ ପଶୁନାହାନ୍ତି ତ?
ହଁ, ଆଇଲେ ଏଠି ଆମର ସାବକୁ ବାହାରିଥିଲା।
ପାନ ଭାଙ୍ଗିବାରେ ଆଈ ଆମର ଏବେ ବ୍ୟସ୍ତ ଅଛନ୍ତି। ପାନ ଦାୟିତ୍ୱ ଆଈଙ୍କୁ ଦିଆହେଇଛି। ଠିକଠାକ ଅଛି ତ ସବୁ ଆଈ? ଆଉ ସଜ ନାହିଁ ନା ବେଶୀ? ଓହୋ, ଆଖି ବନ୍ଦ କରିଥିବୁ ଭାଇ।
ମୋ ପାଇଁ କି ଖୁଦା ତୁ, ବଞ୍ଚିବାର ବାଜା ତୁ। ମୋ ପାଇଁ କି ଖୁଦା ତୁ, ବଞ୍ଚିବାର ବାଜା ତୁ, କହେ ମୋ ମନ। ପ୍ୟାର ତୋର ଦେଲା ମତେ ନୂଆ ଜୀବନ, ପ୍ୟାର ତୋର ଦେଲା ମତେ ନୂଆ ଜୀବନ।
ଦେଖ କେତେ ଦେଖାଯାଉଛି, ଦେଖ ଟିକେ। ଏ ଯାହା ହଉ।
ନା, ମତେ କୁହ ଜିନିଷଟା କଣ, ଏଇଟା କଣ? 1 ଗ୍ରାମ।
ଦେଖଉନୁ ଟିକେ ହାତଟା। ଭଲ ଲାଗୁନି କି ତୋର ପସନ୍ଦ ତ? ତୁ ବେଶୀ ଖୁସି ହେଇନି ଭାଇ, କାହିଁକି ନା ଏଇଟା ତୋ ପଇସାରୁ ଯୋଉ ଦିଆହେଇଥିବ। ଭାଉଜ କି ସେଇ ରାସ୍ତା କାମ କରତେ
ପଇସାରୁ ମୁଁ ଗୁଡ଼ ଘଷା ପଇସା ପାଇକି।
ତମେ କଣ ରାସ୍ତା କାମ କରତେ ଯାଉଛ ନା?
ଗୁଡ଼ ଘଷା ପଇସା।
କୋଉଠି କିଏ କିଣିଲା?
ଭଲ ହେଇଛି ତ? ଟିକେ thank you କହୁନାହିଁ ବି।
ନା, ମୁଁ ଏଟା କଣ ଗେଷ୍ଟ ନା ୱାନ୍ ନା କଣ ବୁଝିପାରୁନି। ଆଉ ଟାଇଟ୍ କର ଟିକେ।
ଆଉ ହବନି। ଆଉ thank you କହୁନୁ, ବହୁତ ସୁନ୍ଦର ହେଇଛି, ଟିକେ କହିଦେ।
Thank you.
Thank you Kunu.
Thank you ଡାହାଣୀ।
ଡାହାଣୀ କହୁଛ?
Thank you କୁକୁରି।
ଭାଉଜ, ତମର କିସ? ତମର କଣ ଗିଫ୍ଟ ମିଳିଛି?
ମୋର ଏଇଟା କାନର, ଆହୁରି ଅଛି, ମୁଁ ସନ୍ଧ୍ୟା ବେଳକୁ ଦେଖେଇବି।
ଏଇଟା କିଏ ଦେଇଛି କହୁନ?
ଏଇଟା।
ହଁ, ସେଟା ପରେ କହିବ ହେଲା, ପରେ ସବୁ ଗିଫ୍ଟ କହିବ।
ସବୁ ପରେ gift।
ଦିଟାକୁ ପିନ୍ଧେଇ ଦିଅ।
ଏଇ ନା ଆସୁଛି ନା ଲୋ। ଏବେ ଆମର ଏଇଠି ଲସି ବନା ଚାଲିଛି। ମାଇଁ ଆମର ଏଇଠି ନଡ଼ିଆ କୁରିବାରେ ବ୍ୟସ୍ତ। ମାଇଁ, ଟିକେ ହେଲ୍ପ କରିମି କି? ଏବେ ଆମ ଭାଉଜଙ୍କର ବାପ ଘରୁ ସବୁ ଆସିଗଲେଣି। ଭାଉଜ ମନ ପୁରା ଖୁସି ନା? ଖାଲି ଭେଳିକି ଭେଳି ନୂଆ ଶାଢୀ ପିନ୍ଧୁଛ ହେଁ? ରୁହ। ଦର୍ଦ ହଉଛି କଣ? ଏବେ ଆମର ଭାଇ ଆଉ ଭାଉଜଙ୍କର ଗିଫ୍ଟ ଆସି ପହଞ୍ଚିଗଲାଣି ତାଙ୍କ ବାପ ଘରୁ। ଭାଉଜ ମନ ପୁରା ଖୁସି। ଇଏ ହେଉଛି ଆମ ପରୀ, ଭାଉଜଙ୍କର ଭଉଣୀ। ହାଇ କରିଦେ ଟିକେ ପରୀ, ହାଇ କର। ଭାଇ ଯିବନି ତୋ ପାଖକୁ, ରହିଥା। ଇଏ କଣ ଶାଳୀ ହବ ହେଁ? ଇଏ ଶାଳୀ ନା ତୋର? ଆଉ କିସ?
ମା, ଚିହ୍ନି ପାରୁଛୁ ନା? ଇସ୍, ଦୀପ ଭାଇ ନୂଆ ଡ୍ରେସ୍ ନା?
ପାଲା 10 ଟାକିଆ କରିଦେଲେ ଆଉ।
ପାଲା, ତୁମେ ପାଲା କରିବ କି ଏଠି?
କେଜାଣି, ସେ ମୋର କହିଲେ ପାଲା 10 ଟାକିଆ।
ଭାଉ
ଏଇଟା ଗାମୁଛା ପକାନ୍ତିନି।
ଭାଇ ତାର ପାଉଡର ମାରୁଛି।
ମାନେ ଏଇଟାକୁ ପକାନ୍ତିନି।
ଆଉ ସେ ପାଉଡରଟା ନେଇଯା ଟିକେ ରଖିଦେ ଟିକେ।
ହଁ, ସେଇଟା ଯଜ୍ଞ ପାଖରେ ରଖିଦେଲେ ହବ ନା?
ଝାଳ ଫାଳ ବାହାରିବ।
ଭାଇ ଆଣ୍ଡ ଭାଉଜ।
Thank you, thank you ସମସ୍ତଙ୍କୁ।
ଭାଇ ତାର କିଛି କହିଲାନି, ଦେଖିନେ ସିନା କହିବ।
ଏବେ ଖୋଲାଯିବ।
ବଢିଆ ତ।
ସେପଟେ ଥାଉ, ସେଟା ଥାଉ, ସେଟା ରଖିଯା।
ବଢିଆ।
ମୋ ଭାଇକୁ ମୁଁ କହିଲି, ଭାଇ ଏଇଟା ଭାଉଜଠୁ ଭାଇ ଭଲ ଦେଖାଯାଉଛି।
ଆଉ ଗୋଟେ ଉଠେଇଦିଅ, ଆଉ ଗୋଟେ ଉଠେଇଦିଅ, ଆଉ ଗୋଟେ ଉଠେଇଦିଅ।
ଏଇଟା ଉଠ, ଏଇଟା ଉଠ। ଭାଇ ଦରକାର ସଫା ହେଇଛି, ଭାଇ ତ ମନ ଖୁସି ହେଇଯାଉଛି।
ଫଟୋଟା ଭଲ ଲାଗୁଛି, ମୋ ଫଟୋଟା ବଢିଆ।
କାହିଁକି ନା ତା ପ୍ଲେନ୍ ଡ୍ରେସ୍, ପ୍ଲେନ୍ ଡ୍ରେସ୍ ରେ ପ୍ଲେନ୍ ସାର୍ଟ ସବୁଥିରେ ହଉଛି
ତମେ କିନ୍ତୁ ଏଇଟା କୁହ, ତମକୁ ଏଇଟା ଭଲ ଲାଗୁଛି ନା ତମ ଘରେ ଯୋଉଟା ଦେଇଛନ୍ତି ଭଲ
ଏଇଟା ବେଶୀ ଭଲ ଲାଗୁଛି ଏଇଟା।
ତମ ଘରେ ଯେଟା ଆଣିଛନ୍ତି ଦେଖୁନ।
ଭାଉଜ କଣ କହିବ କୁହ।
ଭାଉଜ କିଛି କହିବେନି, ଭାଉଜ କହିବ ବହୁତ ସୁନ୍ଦର ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦୀପୁ। ଆଉ ଏଠି କିଏ କିଏ, ସୁନିଚା, ରୁଚା, ଆସୁ, ଲାଜୁ, ପୂଜା, ସମସ୍ତଙ୍କୁ, ସତ୍ୟ, ସମସ୍ତଙ୍କୁ।
କ୍ଲିନ୍ ହେଇପାରିଥାନ୍ତା।
ହଁ, ଏଇଗୁଡ଼ା କ୍ଲିନ୍ କଲେ।
ଏଇଟା ବି ଗୋଟେ, ଏଇଟା ବି ଗୋଟେ।
ଏଇ ସେଇ କ୍ୟାମେରା।
ଏଇଟା ମୋ ଭାଇ ଦେଇଛି ଏଇଟା।
ଏଇଟା ଭାଉଜଙ୍କ ଭାଇ ଦେଇଛନ୍ତି।
ଏଇଟା ଭାଉଜଙ୍କ ଭାଇ ଦେଇଛନ୍ତି। ଏଇଟା ମୋ ବାପା ଦେଇଛନ୍ତି, ମୋ ବୋଉ ଆଣିଥିଲେ, ବାପା ଦେଇଛନ୍ତି।
ପଚାର, ବାପା କାହିଁକି ଆସିନି ପଚାର।
ବାପା କଣ ପାଇଁ ଆସିଲେନି?
ବାପା ଆସିଲେନି, ଘରେ ଦେଇଛନ୍ତି ବାପା।
କାକା କଣ ପାଇଁ ଆସିଲେନି?
କାକା ବାପା।
ସିଦ୍ଧାର୍ଥରୁ ଆଣିଛନ୍ତି, ଏଇ ସିଦ୍ଧାର୍ଥରୁ ଆଣିଛନ୍ତି।
ଆଉ କଣ ମିଳିଛି ଦେଖାଅ।
ସିଦ୍ଧାର୍ଥରୁ।
ଆଉ ଗୋଟେ ଶାଢୀ ଅଛି ମୋର, ଆଉ ଗୋଟେ ଶାଢୀ ଆଉ ଆସୁ ମୋ
ତମେ ଜଣ ମାନେ ରିସେପସନରେ ବସିଲା ବେଳକୁ ଗିଫ୍ଟ ଦେଲା ବେଳକୁ ସେର ବସି ଯାଇଛ। ହେଁ, ଉନ୍ନା ମୁନ୍ନା ଗୋଟେ ଦିଅଲ ଆଣିକି। ଏଇଟା କିଏ ଦେଇଛନ୍ତି?
ଏଇଟା ମୋ ମାମୁଁ ଘରେ ଦେଇଛନ୍ତି।
ବହୁତ ବଢିଆ ହେଇଛି।
ଏଇଟା ମୋର ସବୁ ଆଜି ଏଇଟା ବ୍ଲାଉଜ ସବୁ କାଟି।
ଆଉ ଭାଇ ପାଇଁ କଣ?
ଏଇଟା ପୁରା ସାର୍ଟ।
ଆଉ ଗୋଟେ ତା ପ୍ୟାଣ୍ଟ ଗୋଟେ।
ଆଉ ଏଇଟା ଦେହରେ ଟିକେ ପକେଇ ଦିଅ।
ଏଟା ଭାଇ ଦେହରେ ଟିକେ ପକେଇ ଦିଅ ସାର୍ଟଟାକୁ।
ହଁ, କେମିତି ଲାଗୁଛି? ପକେଇ ଦିଅ।
ବଢିଆ ଲାଗୁଛି।
ଏଇଟା ଅଛି
ବ୍ଲାକ୍ ଆଣିଲେ ନା?
ବ୍ଲାକ୍, ଏଇଟା ବ୍ଲାକ୍ ନୁହେଁ କି ବ୍ଲୁ ନୁହେଁ।
ନଥିଲା, ଠିକ ଅଛି।
ହୁଁ, ଭାଇକୁ ବି ପସନ୍ଦ ଆସିଗଲା ତା ଶ୍ୱଶୁର ଘର ଦିଆ ହେଇଥିବା ଉପହାର, ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ।
ଏଇଟା ଭଲ ଲାଗିବ।
ଆଉ ଆମ କାନଫୁଲ ଦେଖେଇଦିଅ, ଏଇଟା ମୋ କାନଫୁଲ।
ହଁ, କୁହ ଆଉ ଭାଉଜ, ତମକୁ ଆଉ କଣ ଗିଫ୍ଟ ମିଳିଛି? ଭାଇ କଣ ଦେଇଛି କୁହ।
କାନଫୁଲ।
ପାଖକୁ ଆସ। ଏଟା 1 ଗ୍ରାମ ଗୋଲ୍ଡ ନା ଗୋଲ୍ଡ କୁହ।
ଖାଣ୍ଟି।
ନା ଚୁଟି ବାଲା ପାଖରୁ ମିଳିଛି?
24 କ୍ୟାରେଟ, 24 କ୍ୟାରେଟ।
ଏଟା ଚୁଟି ବାଲା ପାଖରୁ ସବୁ ତ ଆଣିଛି, ସୁନା ପାଣି ମଡେଇ ଦେଇଛି। ହଁ, ସେଇ ତ କଥା, ଚୁଟି ବାଲା ଆଉ ସୁନ ପାମ୍ପୁଡ଼ି ବାଲା କଣ? ଆଉ କଣ ମିଳିଛି?
ଆଉ ମୁଁ ପିନ୍ଧି ଆଉ
ଚୁଡ଼ି।
ଏଇଟା ମୋ କାକି ଦେଇଛନ୍ତି, ବଡ଼ କାକି। ଇଏ ଏଇ ଚୁଡ଼ି ମୋ ସେଟ୍ ଅଛି, ମୁଁ ଆଉ ରଖିଦେଇଛି। ଏଇଟା ହଉଛି ମୋ କାକି ଦେଇଛନ୍ତି, ମୋ ସାନ କାକି।
କାକିଙ୍କ ନାମଟା କଣ?
ସାନ କାକି, ସାନ କାକି।
ତଥାପି କାକିଙ୍କ ନାମ?
ନା ଧରନ୍ତିନି ଶାଶୁ ଶ୍ୱଶୁର ନା ଏ କି ଜାନା ଦିଦି ଭାଇ ଫଟୋ ଉଠାଲ।
ଖୋଲ ଖୋଲ, ଏଇ ତା ପାସୱାର୍ଡଟା ଖୋଲ।
ହଁ, କାହିଁକି?
ଏଇଟା ସେ ଉଠେଇବ, ସେ ଉଠେଇବ।
ଏବେ ଫଟୋ ଉଠା ଚାଲିଛି, ଆସୁ ତାର ଗିଫ୍ଟ ଦଉଛି।
ଫ୍ଲିପକାର୍ଟ, ଏଇଟା ଅନଲାଇନ୍ ଅର୍ଡର।
ଏଇଟା ଅନଲାଇନ ଅର୍ଡର ହେଇଛି ରେ ଧନମଣି। ଭାଉଜ ବହୁତ ଏକ୍ସାଇଟେଡ ହେଇକି ଖୋଲୁଛନ୍ତି, କାହିଁକି ନା ଆସୁ ଗିଫ୍ଟ ଦଉଛି ତ ସେଥିପାଇଁ।
ମତେ ଲାଗୁଛି ସେଇ କଣ୍ଢେଇ।
ଖଡ଼ ଖଡ଼ ହଉଛି।
ଲେଖା ହେଇଛି। ହଉ ଛାଡ଼, ଯାହା
ଆଉ ତମେ ଦେଖ, ଆର ବାଟେ ନ ଖୋଲି ଉଲ୍ଟା ବାଟେ ଖୋଲୁଛନ୍ତି, ସେଇ ବାଟେ ଖୋଲ।
ରିଟର୍ନ କରିବା ସେଣ୍ଡ। ସେଇଆ ହେଇଥିବ।
ଖୋଲୁନ ପୁରା, ହସ ଯେ ଗିଫ୍ଟ ନ ଖୋଲି ଆଗରୁ ହସିଲଣି, ଖୋଲ ପୁରା। ଫାଇନାଲି ଗିଫ୍ଟ ଭାଉଜ ଖୋଲିଲେ, ଦେଖିବା କଣ ଅଛି ଗିଫ୍ଟରେ। ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟ।
ବାଇଗଣ, ପାଚିଲା ବାଇଗଣ।
ଦେଖଉନୁ ମତେ। ହାଇ, ମତେ ଦେଖାଅ ରେ।
ଚଟଣି କରିବ କାଲିକି। ଆମ୍ବୁଲ ଭାଉଜଙ୍କର ବହୁତ ଫେଭରେଟ।
ପୁଦିନାର।
ଲଙ୍କା ଏଇଟା ଭାଉ ଖାଇବ କାଲି ପଖାଳର।
ଲେମ୍ବୁ କାହିଁ? ଲେମ୍ବୁ ନାହିଁ।
ଲେମ୍ବୁ ଗଛରେ ହଉନି ଆଉ।
ଲେମ୍ବୁ ସିନା ଗିଫ୍ଟ ଦେଇଥାନ୍ତା।
ଫାଇନାଲି ସବୁ ଗିଫ୍ଟ ଆଖି ଆଗରେ ଦେଖନ୍ତୁ, କେତେ ସୁନ୍ଦର ଗିଫ୍ଟ।
ମିଳୁଛି ନା ଅନଲାଇନରେ?
ଅନଲାଇନ ଅର୍ଡର ହେଇଛି। ମୋ ସାଙ୍ଗ ବିୟୁଟି ଭାଉଜଙ୍କୁ ଦେଇଛି ଗିଫ୍ଟ, ଚକୋଲେଟ ଗିଫ୍ଟ। ମତେ ପଚାରିଥିଲା, କହିଲା ଭାଉଜଙ୍କର କୋଉ ଚକୋଲେଟ ପସନ୍ଦ। ଧାଇଁ ଧାଇଁ ଆସି ଥକିଗଲି। ଆଉ ଫାଇନାଲି କୁହ, କୋଉ ଗିଫ୍ଟଟା ଭଲ ଲାଗିଲା? ଏଇଟା ଭଲ ଲାଗିଲା ନା ଏଇଟା ଭଲ ଲାଗିଲା ନା ତୁମ ଘରକୁ?
ଏଇଟା ଦେଖିବ, ଏଇଟା ହଉଛି ଉପାସ ପରେ ଏସବୁ କାମରେ ଆସିବ
ନା, ଫ୍ରେଶ ତାଜା କରିଦବ।
ଫଟୋ ସବୁଠୁ ଭଲ।
ଅଧା ଖାଇସାରିଲେଣି ଏବେ।
ଆମ୍ବୁଲ ଖାଇଦେଲା ବେ।
ଆଉ ଦିଅ।
ଏଟା ତ କୋଉଠି ଆସିବ?
ମୋ ଥାନ୍ତା।
ଦେଖାଉଛି।
ଖାଇସାରିଲାଣି।
କୋଉଠି ଆସିଥିବ କୋଉଠି।
ଏଇଟା ଚଟନି ହବ କାଲି, ଚଟନି।
ହଉ ଦେଖେ, କୋଉଟା ପସନ୍ଦ କର।
କରିବନି।
ଏମିତି ବି ହେଇଥିବ।
କହ, ପଚାର।
ଏ ଖୋଳଟା ଆଣିକି ଏଟା ଭିତରେ ପୁରେଇଥିବ।
ଏଇଟା
ହଁ, ସେଇଆ ତ।
ପଡିଲା।
ଆଉ ସତରେ ଭାବୁଛୁ ଏଇଟା ଅର୍ଡର ହେଇଛି ବୋଲି।
ଏଇ ତାପରେ ପକେଇ ନଷ୍ଟ କରିଦେଲା ଭାଇ।
ଗଲେ।
ଏଇ ତାପରେ ଆମ୍ବୁଲ ପକେଇଦେଲେନି।
ଏଇ thank you କହ ଆମକୁ ଭାଇ, କହ।
Thank you.
ତାଙ୍କ ଫଟୋ ଭଲ ତ thank you କହିଦେଲେ ସେ।
ଫାର୍ଷ୍ଟ ମୁଁ ଧନ୍ୟବାଦ ଦଉଛି ଯିଏ ଏଇ ଫଟୋ ଫ୍ରେମ୍ଟିକୁ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ଆଉ ତାପରେ ଯେଉଁମାନେ ଏଇ ଫଟୋ ଫ୍ରେମ୍ଟିକୁ ମାନେ ସୁରକ୍ଷିତ ଭାବରେ ମୋ ପାଖରେ ଆଣିକି ପହଞ୍ଚେଇଛନ୍ତି, ସେଇମାନଙ୍କୁ ବି ବହୁତ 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 ଧନ୍ୟବାଦ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।